ଫାଇନାଲି ଯେଉଁ କଥା କହୁଥିଲି, ବର୍ତ୍ତମାନ କଟକ କେନ୍ଦ୍ରାପଡ଼ା ବର୍ଡ଼ରରେ ଅଛି। ଇଏ ହେଉଛି ତରତ ଅସୁରେଶ୍ୱର। ଇଏ ହେଉଛି କଟକ ଜିଲ୍ଲାରେ ଅବସ୍ଥିତ ବର୍ତ୍ତମାନ।
ହ୍ୟାଲୋ, ହାଏ, ନମସ୍କାର। ଆପଣ ଦେଖିପାରୁଥିବେ, ଆମେ ସଜବାଜ ହେଇକି ବାହାରି ଗଲୁଣି। ଟାଇମ୍ ପ୍ରାୟ 9ଟା ହେଇଗଲାଣି। ଆଜି ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଆମେ କହିବୁନି?
କାହିଁ କହିବୁନି? ଲୋକ ଜାଣିଦେବେ।
ଗଲେ ତମେ ଦେଖିବ, ଜାଣିବ।
ହଁ, ଆଗକୁ ଆଗକୁ ଗଲେ ଭିଡ଼ିଓ ଦେଖିଲେ ଆଗକୁ ତାହେଲେ ଜାଣିବ।
ଭିଡ଼ିଓ ଆଗକୁ
ଠିକ୍ କଥା ମୋ ଝିଅ କହିଛି। ଆମେ କୁଆଡ଼େ
ଯେହେତୁ ଆମେ ହେଲମେଟ୍ ପିନ୍ଧୁଛୁ, ତ ଆମେ ଦୂର ବାଟ ଆମେ ଯିବୁ।
ତେଣୁ ଏଇ ବ୍ଲଗ୍କୁ ଏଇଠି ଆରମ୍ଭ ହେଲା। ବର୍ତ୍ତମାନ ଚାଲନ୍ତୁ ଯିବା କୁଆଡ଼େ ଦେଖିବା। ଏଇଠି ତେଲ ପକାଇବା ପାଇଁ ଆମେ ଟିକେ ଅଟକିଛୁ, ମାନେ ଟିକେ ବ୍ରେକ୍ ନିଆଯାଇଛି। ଆମେ ତ ଗୋଟେ ପର ତ ଶୋଇ ପଡ଼ିଲାଣି, ଦେଖିପାରୁଥିବେ, ଶୋଇଲା ଶୋଇଲା ମୁହଁ।
ମୋ ଝିଅ ଶୋଇକି ଉଠିଲାଣି।
ଆଉ ବର୍ତ୍ତମାନ ସେ କହୁଛି, ମୁଁ ଟିକେ ଆଗରେ ବସିକି ଯିବି, ଆଉ ପଛରେ ବସିବିନି।
ଥଣ୍ଡା ହେଲେ ତମେ 2 ଜଣ ବୁଝିବ।
ଥଣ୍ଡା ହେଲେ ମାମା ବୁଝିବ।
ମୁଁ କାଇଁ ବୁଝିବି?
ମାମା ଆଣିକି ଆଇଛି। ହଁ ହଁ, ଗଲା। ଦିଅନ୍ତୁ। କଟକର ପ୍ରସିଦ୍ଧ ଦହିବରା ଆଳୁଦମ। ବର୍ତ୍ତମାନ ଦହିବରା ଆଳୁଦମ ପାଖରେ ଆମେ ଅଛୁ ଆଉ ଦହିବରା ଆଳୁଦମ ପ୍ରସ୍ତୁତ ଚାଲିଛି। ଏଠି ଆରମ୍ଭ ହୋଇଗଲାଣି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ାର ରାଣୀପଡ଼ା। ରାଣୀପଡ଼ା ପାଖରୁ ଗୋରକ୍ଷଣୀ, ଗୋରକ୍ଷଣୀ ପାଖରେ ରହିଛି ନିଗମାନନ୍ଦଙ୍କର ଆଶ୍ରମ। ସେ ଆଶ୍ରମରେ ଆସିକି ପହଞ୍ଚି ଯାଇଛୁ ଆଉ ଆମ ପ୍ରଣାମ କାର୍ଯ୍ୟକ୍ରମ ସରିଯାଇଛି ଏବଂ ପ୍ରସାଦ ଆମେ ସେବନ କରୁଛୁ। ଏଠି ପ୍ରସାଦ ମିଳିଛି।
ଏଇଟା ହେଉଛି ସ୍ୱାମୀ ନିଗମାନନ୍ଦ ପରମହଂସଙ୍କର ଆଶ୍ରମ। ଦେଖିପାରୁଥିବେ, ରୁମ୍ଟା କେତେ ସୁନ୍ଦର ଭାବେ ଜୟଗୁରୁ ଭାଇମାନେ ସଜାଇଛନ୍ତି, ସୁନ୍ଦର ଚାନ୍ଦୁଆ ଟାଣିଛନ୍ତି। ଆଉ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ତାଙ୍କ ବୈଠକଖାନା। ଏଠି ଭାଇମାନେ କୀର୍ତ୍ତନ କରନ୍ତି ବା ଭଜନ କରନ୍ତି ଆଉ ଠାକୁରଙ୍କ ଆଗରେ। ତ ଝିଅ ଖେଳୁଛି ଏଠି ଏବଂ ସାର୍ ଆମର ବହି ଦେଖୁଛନ୍ତି, କେଉଁ କେଉଁ ବହି ଅଛି। ଆଉ ଏଠି ସବୁ ଥାଳି ଥୁଆ ହେଇଛି ଭୋଗ ରନ୍ଧା ହେବା ପାଇଁ, ଭୋଗ ବାଢ଼ିବା ପାଇଁ। ଆଉ କିଛି ଲେଖାପତ୍ର କାଗଜପତ୍ର ଥୁଆ ହେଇଛି। ଏଇ ଲୁଗା ପିନ୍ଧାଇକି ହିଁ ରୋଷେଇ ହୁଏ ବା ଭୋଗ ରନ୍ଧାଯାଏ। ଏଇଟା ହେଉଛି ତାଙ୍କ ରୋଷେଇ ଘର। ଦେଖିପାରୁଥିବେ କେତେ ମଡୁଲାର କିଚେନ୍ ହେଇଯାଇଛି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଘରଟା ତାଙ୍କର ଭଣ୍ଡାର ଘର ବା ଏଠି ଜିନିଷ ସବୁ ଥୁଆ ହୁଏ, ରାସନ ସବୁ ଥୁଆଯାଏ ଏଠି। ମାସିକିଆ, ସପ୍ତାହିକିଆ ସବୁ ଜିନିଷ ଥୁଆଯାଏ। ଠାକୁରଙ୍କର ବିନା ପିଆଜ ରସୁଣ ତିଆରି ହୁଏ। ତ ଗୋଟେ ଦୋକାନରୁ ହିଁ ସବୁ ମାସିକିଆ ସଉଦା ଆସିଥାଏ। ତ ଏଠି ଭୋଗ ରନ୍ଧା ଚାଲିଛି, ଠାକୁରଙ୍କର ପୂଜା ହେବ, ସମର୍ପଣ କରାଯିବ। ତ ଚାଲନ୍ତୁ ଦେଖିବା ଆଶ୍ରମରେ କ'ଣ କ'ଣ, କେମିତି ଆଶ୍ରମ ଦେଖିବା ଚାଲନ୍ତୁ।
ତ ସବୁଆଡ଼େ ତ ଦେଖନ୍ତୁ, ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ତ ଏଠି ପ୍ରାୟ ସଂକ୍ରାନ୍ତି ପୂଜା, ରବିବାର ପୂଜା, ସବୁ ପୂଜାମାନଙ୍କରେ ଭାଇମାନେ ଏକାଠି ହୋଇ ଭଜନ କୀର୍ତ୍ତନ କରନ୍ତି, ଭୋଗ ରନ୍ଧାଯାଏ, ସମସ୍ତେ ଏକାଠି ଖାଆନ୍ତି, ଠାକୁରଙ୍କର ଉପବାସ ଶୁଣନ୍ତି, ତାକୁ ପାଳନ କର କେମିତି କ'ଣ ହୁଏ ସବୁ ଜାଣନ୍ତି। ତ ଚାଲନ୍ତୁ ଦେଖିବା ଯେ ଆଉ କ'ଣ କ'ଣ ହେଉଛି। ଝିଅ ତ ଏଠି ମୁହଁ ଧୋଇବାକୁ ଆସିଛି, ଭୋଗ ଖାଉଥିଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ବଗିଚା ହେଇଛି, ଫୁଲ ଗଛ ଲଗାଯାଇଛି। ତ ଏଠି ତ ଆସିକି ପୁରା ଫ୍ରେଶ୍ ଲାଗୁଛି, ମନ ପୁରା ଫ୍ରେଶ୍ ଲାଗୁଛି ଏବଂ ଗୋଟେ ପୁରା ଏନର୍ଜେଟିକ୍ ଫିଲ୍ ହେଉଛି, ସବୁ ଜିନିଷ ଭଲ ହିଁ ହେବ। ତ ବୁଲାବୁଲି ସାରିକି ଆମେ ପଳେଇ ଆସିଥିଲୁ ଖାଇବା ପାଇଁ। ତ ଏଇଠି ମୁଁ ଝିଅକୁ ଖୁଆଇ ନେଉଛି ଏବଂ ଆଜି ରୋଷେଇ ହେଇଛି ଭାତ, ଡାଲି, ଶାଗ ଭଜା, ଆଳୁ ଚଟଣି, ସାଲାଡ଼, ପାମ୍ପଡ଼ ଏବଂ ଛେନା ତରକାରୀ, ଛେନା କୋବି ମିକ୍ସ ତରକାରୀ ହେଇଛି। ତ ଚାଲନ୍ତୁ ଖାଇ ନେବା। ମୁହଁରେ ଆଉ ନଥିଲା କିଛି ଭେସଲିନି, ସବୁ ଲଗେଇ ପକେଇଛୁ।
ନା, ଲିପଷ୍ଟିକ୍ ପାଇଲୁ? ଲିପଷ୍ଟିକ୍ ଗୋଟେ ଥିଲା, ଦେଖିଲୁ, ଏଥିରେ ଏଇପଟେ ଅଛି।
ମୋ ମାମା।
ହୁଁ।
ମାମାର।
ଦେଖିଲେ ଯେ କୋଉଠି ଥିଲା। ଏଇଥିରେ କେତେ କ'ଣ ଅଛି ଯେ ମୁଁ ଆଉ ବାହାର କରିନି। ଏ ବୋଉ ତାର ଏଇଟାରେ କ'ଣ କ'ଣ କଲାଣି।
ଆମର ତ ଏଠି ମସ୍ତି ଚାଲିଛି, କିନ୍ତୁ ଚାଲନ୍ତୁ ଯିବା, ସାର୍ ଆମର କୁଆଡ଼େ ବୁଲି ଯାଇଛନ୍ତି ଏବଂ ଦେଖିବା କୁଆଡ଼େ କୁଆଡ଼େ ଯାଇଛନ୍ତି।
ଫାଇନାଲି ଆସି ପହଞ୍ଚି ଯାଇଛି କଟକ କେନ୍ଦ୍ରାପଡ଼ା ବର୍ଡ଼ର, ଅର୍ଥାତ୍ ଅଛି ମୁଁ ତରତ ଗୋଟେ ସ୍ଥାନ ଅଛି ଅସୁରେଶ୍ୱର, ଯେଉଁଟାକି କେନ୍ଦ୍ରାପଡ଼ା କଟକର ବର୍ଡ଼ର। ଆଜି ସେଇଠି ମୁଁ ପହଞ୍ଚି ଯାଇଛି। ଏଠି ମୋର ଅଫିସର ଷ୍ଟାଫ୍ ମାନେ ଏଠି ରହୁଛନ୍ତି, ତେଣୁ ତାଙ୍କ ସାଥିରେ ମୋର ଭେଟ ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ଆଉ ଜଣେ ଷ୍ଟାଫ୍ଙ୍କ ଘରକୁ ଯିବାର ଅଛି। ଫାଇନାଲି ଯେଉଁ କଥା କହୁଥିଲି, ବର୍ତ୍ତମାନ କଟକ କେନ୍ଦ୍ରାପଡ଼ା ବର୍ଡ଼ରରେ ଅଛି। ଇଏ ହେଉଛି ତରତ ଅସୁରେଶ୍ୱର, ଇଏ ହେଉଛି କଟକ ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ମୁଁ ଯେଉଁ କହୁଥିଲି, ଆମ ଷ୍ଟାଫ୍ମାନଙ୍କ ପାଖକୁ ଆଜି ଆସିଛି। ମୁଁ କେଉଁ କାମରେ ଆସିଛି ତ ଆପଣଙ୍କୁ କେବେ କହିବିନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆମେ ସବୁ ଫ୍ୟାମିଲି ସହ ଆସିଛୁ, କିନ୍ତୁ ମୁଁ ବର୍ତ୍ତମାନ ଆସିଛି ମୋ ଷ୍ଟାଫ୍ଙ୍କୁ ଭେଟ କରିବାକୁ। ଦେଖିପାରୁଥିବେ, ଗୋଟେ ଷ୍ଟାଫ୍ର ଭେଟ ଅଲରେଡ଼ି ହେଇସାରିଲାଣି, ଆଉ ଜଣ ଘରକୁ ବର୍ତ୍ତମାନ ଆମେ ଯାଉଛୁ। ଚାଲନ୍ତୁ ଯିବା।
ଯିବେ କୁଆଡ଼େ?
କିଏ? ଫାଇନାଲି ପ୍ରତୀକ୍ଷାର ଅନ୍ତ ଘଟିଲା। ଜଣେ ଭାଇକି ଧରିକି ତ ମୁଁ ଆସିଛି, ଆଉ ଜଣେ ଭାଇ ଦେଖିପାରୁଥିବେ, ତାଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦୁଇ ଭାଇ ଏଇ ମାଟିର ପୁଅ ଆସିକି ପହଞ୍ଚିଲୁ ସେ ଜାଗାରେ। ଦେଖିପାରୁଥିବେ, ଯେଉଁ ଭାଇକି ଆଗରୁ ପୂର୍ବ ଭିଡ଼ିଓରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ଭାଇ, କେନ୍ଦ୍ରାପଡ଼ାର ଭାଇ, ଇଏ ବି ସେ କେନ୍ଦ୍ରାପଡ଼ାର ଭାଇ। ପ୍ରଥମ ଥର ଆଜି ମୁଁ କେନ୍ଦ୍ରାପଡ଼ା ମାଟିରେ ଆକ୍ଚୁଆଲି ପାଦ ଦେଇଛି, ତେଣୁ ନିଶ୍ଚିତ ଭାବରେ ଏମାନଙ୍କ ସହିତ ତ ଭେଟିବା ନିହାତି ଜରୁରୀ ଥିଲା। ତେଣୁ ଆସିକି ପହଞ୍ଚି ଯାଇଛି ଆଉ ଭଲରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହେଇଛି। ଆଗକୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ବୁଲିକି ଖାଲି ଘର ଦେଖୁଛୁ, ଘର ପରେ ପରେ ବାଡ଼ିଆଳି ବି ଦେଖିଲୁଣି।
ଲୋକ ନାଇଁ ମାରିବ।
ଆଳୁମୟ ସଂସାର।
ଖାଲି ଆଳୁର ଖାଦ୍ୟ। ଆମେ ଯାହା ହଉ ଆସି ବାଲିଆ ବଜାରରେ ବାଲିଆ ଗ୍ରାମରେ ବଡ଼ ଗାଁରେ ପହଞ୍ଚିଲୁ।
କୋଉ ବଜାରରେ?
ଯୋଉ ସାର୍ କି ଆମକୁ ଆମ ପାଇଁ ଗୋଟେ ବୋଲ୍ଡର ଆଣିଛନ୍ତି, ଆଳୁ ବୋଲ୍ଡର ଗୋଟେ ଆମର ଏକରେ ମିଳୁଛି। ସେ କେବଳ ଆଳୁରେ ତିଆରି ସେ ଖାଦ୍ୟ।
ତେଣୁ ସେଇ ଖାଦ୍ୟଟା ଆଜି ମଜା ନେବା।
ଖାଇ ବୋଲି ଭାବୁଛୁ, ଖାଇବୁ କି ଖାଇବୁନି?
ମନ ଦୁଃଖ କଣ ନହେଲେ?
ନହେଲେ ମନ ଦୁଃଖ ହବ।
ନହେଲେ ଲୋକ କଣ କହିବେ?
ଲୋକ କଣ କହିବେ? ତେଣୁ ଥରେ ଗୋଟିଏ ଥର ଖାଇବୁ। ନିରାଇ ତ ନାହିଁ, ନିରାଇ ଥିଲେ ହେଲେ ଅଧା ଅଧା କରିଦେଇଥାନ୍ତା।
ଏ ବରା ଚପ୍ ମିକ୍ସ, ୟା ଭିତରୁ ବାହାରୁଛି ଆଳୁ ଚପ୍ର ପୁର, ଉପରେ ଅଛି ବରାର କୋଟିଂ। ତେଣୁ ବରା ଚପ୍ ମିକ୍ସ ବଢ଼ିଆ ଖାଦ୍ୟ ମିଳୁଛି ଏଠି। ଜଳଖିଆ ପରେ ସ୍ପେଶାଲ ଚା ଆସିଯାଇଛି, ଚାର ମଜା ନେଉଛୁ ଏବଂ ବାହାରେ ଯିବୁ ଜାଗାକୁ ଆମର। ଫାଇନାଲି ବାହାରିଲୁ ଆମେ, ସେ ପ୍ରସନ୍ନ ସାର୍ଙ୍କ ଗାଁରୁ ବାହାରିଲୁ। ଭେଟବାଟ ଟିକେ ହେଲା, ଜଳଖିଆ ପତ୍ର ଟିକେ ବି ହେଲା। ବର୍ତ୍ତମାନ ଚାଲନ୍ତୁ ଯିବା, ଆଉ କେଉଁଠି କ'ଣ ବ୍ୟବସ୍ଥା ଅଛି ଦେଖିବା। ଭାଇମାନଙ୍କ ସାଥିରେ ମେଳତାଳ ଏଠି ସରିବ। ତେଣୁ ଗୋଟେ ଭାଇକି ଆମେ ଛାଡ଼ିକି ପୁଣି ଆର ଭାଇଙ୍କ ଘର ଆଡ଼େ ବୁଲିବାକୁ ଯାଉଛୁ। ବର୍ତ୍ତମାନ ଏଇ ଭାଇ ଆମର ଏଠି ରହିଲେ, ଆମେ ଚାଲିଲୁ ପ୍ରଥମ ଭାଇଙ୍କ ଘର ବୁଲାବୁଲି କରିକି ଆସିବୁ।
ଭାଇଟି ଆମର
ଭାଇ ଆମର ତାଙ୍କ ଭାଉଜଙ୍କୁ ଅପେକ୍ଷା କରି ଅଛନ୍ତି, କେତେବେଳେ ଭାଉଜ ଆସିବେ, ପିଲା ପିଲା ଆସିବେ, ତେଣୁ ଅପେକ୍ଷା କରି ଅଛନ୍ତି।
ତେଣୁ ଆମେ ଯାଉଛୁ ଆଗ ଆଉ ଜଣେ ଭାଉଜ ଦେଖି ଦେଖି ଆସିବା ଟିକେ। ସେଠି ତ ଘର ଦେଖି ଆସିଥିଲେ, ଏଠି ଏ ଭାଇଙ୍କର ମଧ୍ୟ ଘର ଆସିକି ବୁଲି ସାରିଲୁଣି ପ୍ରାୟ ସବୁ। ଆଉ ଏଠି ପୁଣି ବ୍ୟବସ୍ଥା କ'ଣ ହେଇଛି ତକ। ଆଜି ଖାଇ ଖାଇ ପେଟ ଖରାପ ହେଲାଣି ମୋର।
ଆଉ ଏକର ସବୁ ହେଇ ଏକର ସବୁ ରୁମ୍, ଇଏ ବି ଗୋଟେ ଗେଷ୍ଟ ରୁମ୍ ହେଲା।
ଛୋଟ ଛୋଟ ବଖରା କିନ୍ତୁ ଭଲ ହେଇଛି। ଆଉ ଆମର ଛୋଟ ଛୋଟ ଘର ଏମିତି।
ଏଗୁଡ଼ା ସବୁ ଆଗରୁ ହେଇଥିଲା, ବାତ୍ୟା ପୂର୍ବର ଘର।
ସାର୍ଙ୍କ ଘର ଦେଖି ସାରିଲୁ, ତାଙ୍କ ଭଡ଼ା ଘର ବି ଦେଖିଲୁ। ବର୍ତ୍ତମାନ ଚାଲନ୍ତୁ ଯିବା। ସେଠି ମ୍ୟାଡ଼ାମ୍ ବି ବ୍ୟସ୍ତ ହେଲେଣି, ବହୁତ ସମୟ ବୁଲାବୁଲି ହେଇଗଲାଣି। ବର୍ତ୍ତମାନ ଫେରିବା, ଯେଉଁଠି ଆମେ ରହିଛୁ ସେ ଜାଗାକୁ ଫେରିଯିବା। ସେ ଜାଗାର କିଛି ବି ଭିଡ଼ିଓ ଆମେ ନେଇପାରିନାହୁଁ, କାରଣ ଗାଡ଼ି ଚଲେଇକି ସେଠି ଟାୟାର୍ଡ଼ ହେଇଯାଇଥିଲୁ। ହଉ, ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଏ ଭାଇ ଆମ ଷ୍ଟାଫ୍ ଯିଏକି ଆମର ବହୁତ ଖଟି ହୁଏ ସେଠି, ଏଇ ଜାଗା ଉପରେ ଯେଉଁଠି ରହୁ ଆମେ ଖଟି ହୁଏ। ଆଉ ଆଜି ମୋତେ ଦିନ ଯାକ ସମୟ ଦେଇଛନ୍ତି, ଅର୍ଥାତ୍ ଦିନ ଯାକ ବୋଲେ ଆଉ ଦିନ ଯାକ ଅପେକ୍ଷା କରିକି ରହିଥିଲେ। ଦିନ 3ଟାରୁ ଆରମ୍ଭ ହେଇଗଲା ଆମର ବୁଲାବୁଲି। ବର୍ତ୍ତମାନ ଆସିକି ଫାଇନାଲି ଯେଉଁଠି ଆମେ ରହୁଛୁ ସେଠି ଆସି ପହଞ୍ଚି ଯାଇଛୁ। ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସମୟ ଦେଲେ। ଆଉ କାଲି ତ ସେ ତାଙ୍କ ପୁଣି ଡ୍ୟୁଟିକି ପଳେଇଯିବେ, ମୁଁ ଦିନେ ପରେ ଡ୍ୟୁଟିକି ଯିବି। ଆମ ଝିଅ ତ ଚଗଲାମି ତାର ଆରମ୍ଭ କଲାଣି।
ଏଇଟା ଚକୋଲେଟ୍ ହେଲା। ସେ କ'ଣ? ସେଟା କ'ଣ? ସେ ଜିନିଷଟା କ'ଣ? ସେ କ'ଣ?
100 ଏଇଟା। ମୋ ଝିଅ ତାର 100 ରୁପିଜ୍ ପାଇଯାଇଛି କହିଲାଣି କ'ଣ ଖୁସିରେ। ଏଇଟା କ'ଣ ହବ? କ'ଣ ହବ କହିଲୁ? ଧରି ପକେଇଲୁ। ନାଇଁ, ତୁ କହିବୁ ନା ଆଉ। ତୁ ଧରିଲୁ ଆଉ ମୁଁ କହିବି। ହଉ, ଦେଖିବା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କେମିତି ଅଛି। ବର୍ତ୍ତମାନ ସାର୍ଙ୍କର ବିଦାୟ ଦେବା। ୟା ଭିତରେ ରାତି 11 ହେଇଗଲାଣି। ମ୍ୟାଡ଼ାମଙ୍କର ପାଠ ପଢ଼ାପଢ଼ି ଚାଲିଛି। ମୋ ଝିଅ ବି ଏପର୍ଯ୍ୟନ୍ତ ଶୋଇନାହିଁ। ସେ ଶୋଇବ ବୋଲି କହୁଛି, ତାକୁ ନିଦ ଲାଗିଲାଣି। ତେଣୁ ଏ ରାତିରେ ଭଲ ଖାଇବା ହେଲା, ରୁଟି, ସନ୍ତୁଳା, ଛେନା ଥିଲା, କ୍ଷୀର ଥିଲା। ଆଉ ଦିନ ସାରା ବୁଲି ବୁଲି ବହୁତ ଖାଇବା ହେଇଛି, ତେଣୁ ଏତକ ଖାଇବାକୁ ପଡ଼ିଲା। ଏ ବ୍ଲଗ୍ଟିକୁ, ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହୁନ।
Good night.